Reporters Today, Odisha's fastest growing web news channel.
ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଦିନିକିଆ ରାୟଗଡ଼ା ଗସ୍ତ। ରାଜ୍ୟପାଳ ଜିଲ୍ଲାର ପ୍ରଥମ ପଞ୍ଚାୟତ କୁଟୁଳିରେ ପହଞ୍ଚି ସେଠାରେ 10 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ କୁମ୍ଭୀକୋଟା ପଞ୍ଚାୟତ ଅନ୍ତର୍ଗତ ହିମିରିପାଡ଼ି ଗାଁକୁ ଯାଇ ମନରେଗା ଯୋଜନାରେ 10 ଏକର ଜମିରେ ରୋପଣ ହୋଇଥିବା କାଜୁ ଚାରା ବୁଲି ଦେଖିଥିଲେ। ରାୟଗଡ଼ା ସହର ଉପକଣ୍ଠରେ ଥିବା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଆୟୋଜିତ ସଭାରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭାରତର ଏକତା ଓ ଓଡ଼ିଶାର ସଂସ୍କୃତି ଉପରେ ଅତି ପ୍ରାଞ୍ଜଳ ଭାବେ ନିଜ ଭାଷଣ ପ୍ରସଙ୍ଗରେ ବୁଝାଇଥିଲେ। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆଲୋଚନା କରିଥିଲେ। ସେଠାରୁ କନ୍ଧମାଲି ଗାଁରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଗସ୍ତରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର ଉପସ୍ଥିତ ଥିଲେ।
राज्य की पूरी जनता, बच्चे विशेष रूप से मेरे ईश्वर हैं जगन्नाथ हैं, उनके दर्शन करना और उनको बताना कि आप जगन्नाथ ही हैं, आपके अंदर उतनी ही शक्ति है। इस बात को लेकर मैं विशेष रूप से छोटे विद्यालयों में, बड़े विद्यालयों में, ऐसा नहीं है, यूनिवर्सिटी में भी कल गया मैं, मेडिकल कॉलेज में भी मैं गया, तो मैं इंटरेक्शन मेडिकल कॉलेज के प्रोफेसर हूँ या स्टूडेंट्स से, यूनिवर्सिटी के प्रोफेसर हूँ या स्टूडेंट्स से, उनसे सीखता भी हूँ और बात भी करता हूँ। बच्चों से तो केवल सीखता सीखता हूँ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।